କଟକ ଜଗତପୁର ଅଞ୍ଚଳରୁ ପୁଣି ଜବତ ହେଲା ଅପମିଶ୍ରଣ ମସଲା। ବିପୁଳ ପରିମାଣରେ ମସଲା ଜବତ କରିଛି ପୋଲିସ। ଦିନକ ତଳେ ମାଲଗୋଦାମଠାରେ ଚାରୋଟି ନକଲି ମସଲା ବିକ୍ରି କରୁଥିବା ଦୋକାନକୁ ସିଲ୍ କରିଥିଲା। ଆଜି ଜଗତପୁରରେ ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ କମ୍ପାନୀ ଉପରେ ରେଡ୍ କରାଯାଇଛି। କମିଶନରେଟ୍ ପୋଲିସର ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡା ଏବଂ ଜଗତପୁର ପୋଲିସ ମିଳିତ ଭାବେ ଚଢ଼ାଉ କରି କାରଖାନାକୁ ସିଲ୍ କରିଦେଇଛନ୍ତି। ଏଥିସହିତ ଏହି ନକଲି କାରବାର କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। କଟକରେ ଘନ ଘନ ଚଢ଼ାଉ ସମ୍ପର୍କରେ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ।
କମିଶନରେଟ୍ ପୁଲିସର ବାରମ୍ବାର ଚଢ଼ଉ, ଯାହା କହିପାରିବା ଯେଉଁ ମସଲା କମ୍ପାନୀ ଗୁଡ଼ିକ ଅଛି କି ମସଲା ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସେମାନଙ୍କ ଉପରେ ବାରମ୍ବାର କହିପାରିବା ଯେଉଁ ମାଲଗୋଦାମଠୁ ଆରମ୍ଭ କରି ଆଜି ଜଗତପୁରରେ ପହଞ୍ଚି, ଯାହା କହିବେ ଯେଉଁମାନେ ଡୁପ୍ଲିକେଟ୍ ମସଲା ତିଆରି କରୁଛନ୍ତି, ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ତିଆରି କରୁଛନ୍ତି, ଯାହା ଦେଖିପାରିବା ମାଲଗୋଦାମରେ ଯେଉଁ ଦୃଶ୍ୟ ଦେଖେଇଥିଲୁ ଯେଉଁଭଳି ଭାବରେ କେମିକାଲକୁ ମିଶାଇ ସେମାନେ ତିଆରି କରୁଛନ୍ତି, ଯେଉଁ କହିପାରିବା ଏହା ଏଠାରେ ମଧ୍ୟ ସେଇ ଦୃଶ୍ୟ ଦେଖୁଛୁ ଯେ କେମିକାଲ ଗୁଡ଼ିକ ରହିଛି।
ଡାକିଦେ।
କେମିକାଲ ଗୁଡ଼ିକ ସେମାନେ ପ୍ରାୟତଃ କେମିକାଲ ୟୁଜ୍ କରିକି ଯେଉଁ ଦେଖାଯାଉଛି ଏସିଡ୍ ଅରେଞ୍ଜ କଲର କେମିକାଲକୁ ମିଶାଇକି ରେଡ୍ କଲର କହିପାରିବା ଯେଉଁ ପ୍ରସ୍ତୁତ କରୁଛନ୍ତି ଲଙ୍କାଗୁଣ୍ଡ। ଅନ୍ୟପଟେ ଯେଉଁ ହଳଦୀ ଗୁଣ୍ଡ ଦେଖିବେ କ୍ୱାଲିଟି ଦେଖେଇବୁ ଆପଣଙ୍କୁ ଗୋଟେ ପ୍ରକାର କ୍ୱାଲିଟି, ଯେଉଁ ହଳଦୀର କ୍ୱାଲିଟି କଥା କହିପାରିବା। ଏପଟେ ସାର୍ ଦେଖୁଛନ୍ତି ହଳଦୀର କ୍ୱାଲିଟି କଥା କହିପାରିବେ। ଏପଟେ ଯେଉଁ ଚାଉଳରେ ଆପଣ ଦେଖିପାରିବେ ଯେଉଁ ଏଇଭଳି ଚାଉଳ ମିଶା ଯାଇକି ଆପଣ କହିବେ ଚାଉଳ ମିଶା ଯାଇକି ହଳଦୀ ପ୍ରସ୍ତୁତ କରାଯାଉଛି। ନିଶ୍ଚିତ ଭାବରେ ଦେହ ପାଇଁ ଏଟା ହାନିକାରକ। ଯେଉଁ ଯାହା ବି ଶୁଣିଥିଲେ ଆଜି ଅଛନ୍ତି ଆମ ସହିତ ଏସିବି ଜୋନ୍ର ଅଧିକାରୀ ଅଛନ୍ତି। ସାର୍ କ'ଣ କହିବେ, ଯାହା ଆପଣଙ୍କ ଟିମ୍ ହିଁ ପ୍ରାୟ ଆପଣ ଜୋନ୍ ଆପଣ ଦେଖିପାରୁଛୁ ମାଲଗୋଦାମରେ ଥିଲେ, ଏବେ ଆସି ଜଗତରେ ପହଞ୍ଚି କିଭଳି ଭାବରେ ଆପଣ ସୁରାଗ ପାଇଲେ ଏଠି ପହଞ୍ଚିଲେ?
ନାଇଁ, ଆମର ମାଲଗୋଦାମରେ ତ ଆପଣ ଜାଣିଛନ୍ତି ଗତ 3-4 ଦିନ ହେବ ମାଲଗୋଦାମର ରେଡ୍ ଚାଲିଛି ଏବଂ ସେଇ ବେସିସ୍ରେ ଆମର କମିଶନରେଟ୍ର ଡିସିପି ସାହେବ ଏବଂ ସିପି ସାହେବଙ୍କର କ୍ଲିୟର ଇନଷ୍ଟ୍ରକ୍ସନ୍ ଥିଲା ଯେ ଯେଉଁଠି ଆଡଲ୍ଟରେଟ୍ ୟୁନିଟ୍ ହେଉଛି, ଅପମିଶ୍ରିତ ୟୁନିଟ୍ ଅଛି, ତାକୁ ଆପଣ ଖବର କଲେକ୍ସନ୍ କରିକି ତାକୁ ଧରିବା ପାଇଁ। ଏବଂ ସେଇ ବେସିସ୍ରେ ଆଇଆଇସି ଜଗତପୁର ସିଏ ତାଙ୍କର ଖବର ସଂଗ୍ରହ କରିକି ସେ ଜାଣିଲେ ଯେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଭିତରେ ମଧ୍ୟ ଗୋଟେ ୟୁନିଟ୍ ଏମିତି ଚାଲୁଛି, ଯେଉଁଟାକି ହଳଦୀ ଏବଂ ଲଙ୍କାଗୁଣ୍ଡକୁ ଆଡଲ୍ଟରେଟ୍ କରି ବିକୁଛନ୍ତି ଏବଂ ମାର୍କେଟକୁ ସେ ଛାଡ଼ୁଛନ୍ତି। ସେଇ ବେସିସ୍ରେ ଆମେ ଆଜି ଏଠି ରେଡ୍ କଲୁ। ରେଡ୍ କଲା ପରେ ଯିଏ ଘରର ମାନେ ଯିଏ ଏଇଟା ତିଆରି କରୁଥିଲେ ସେମାନେ 2 ଜଣ ଆମ ପାଖରେ ଡିଟେନ୍ ଅଛନ୍ତି ଏବଂ ତାଙ୍କ ପାଖରୁ ଆମେ ଦେଖିଲୁ ସେମାନେ ଯେଉଁ ୟୁନିଟ୍ ଜଗନ୍ନାଥ ଇଣ୍ଡଷ୍ଟ୍ରିଜ୍ ନାଁରେ କରୁଥିଲେ ସେଇଟାକୁ ସିଏ ମାଲଗୋଦାମ ରେଡ୍ ପରେ ଯଦି ଟେମ୍ପୋରାରୀ ପାଇଁ ବନ୍ଦ କରି ସଫା କରିଦେଇଛନ୍ତି, କିନ୍ତୁ ସବୁ ଜିନିଷପତ୍ର ଗୁଡ଼ା ଉପରକୁ ଆଣିଥିଲା ଏବଂ କିଛି ଜିନିଷପତ୍ର ନଈରେ ଫୋପାଡ଼ି ଦେଇଛନ୍ତି, କିଛି ମଧ୍ୟ ପୋଡ଼ି ଦେଇଛନ୍ତି। ତଥାପି ଆମେ ଏଠି ରେଡ୍ କଲା ପରେ ଦେଖିଲୁ ବିପୁଳ ପରିମାଣର ପ୍ରାୟ 50 କୁଇଣ୍ଟାଲରୁ ଅଧିକା ହେବ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ପ୍ୟାକେଟ୍ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ବିଭିନ୍ନ ବ୍ରାଣ୍ଡର ଜରି, ବ୍ରାଣ୍ଡର ପ୍ୟାକେଟ୍ ଏସବୁ ଜିନିଷ ଅଛି। ଟ୍ରେଡମାର୍କ ଲାଇସେନ୍ସ ତାଙ୍କ ପାଖରେ କିଛି ନାହିଁ, ଏଫଏସ୍ଆଇ ସାର୍ଟିଫିକେଟ୍ ନାହିଁ। ଆମେ ଫୁଡ୍ ସେଫ୍ଟି ଅଫିସରଙ୍କୁ ତାଙ୍କୁ ରିକ୍ୱେଷ୍ଟ ଏବେ ଦେଇଛୁ।
ମାଲଗୋଦାମ କଥା କହିବା ଯେ ପ୍ରଥମ ଯେଉଁ ଦିନ 2 ଜଣ ଆରେଷ୍ଟ ହେଲା ପରେ ଦ୍ୱିତୀୟ ଦିନ ହିଁ ଆଉ 3ଟି ଦୋକାନକୁ ସିଲ୍ କରିଥିଲା। ଆଜି ଆସି ଜଗତପୁର ପହଞ୍ଚି ଯାହା ସାର୍ କହୁଥିଲେ ଯେ ଆସ୍ତେ ଆସ୍ତେ ଯେଉଁମାନେ ବି ସୂଚନା ପାଇବେ କିଛି ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ଅନ୍ୟପଟେ ଯାହା କହିପାରିବା କିନ୍ତୁ କେତେ ଯାଏଁ ଏମାନେ କାହାକୁ ମାଲ ସପ୍ଲାଏ କରୁଛନ୍ତି ସେଗୁଡ଼ିକୁ ଯଦି କମିଶନର ପୋଲିସ ତାକୁ ଧରିବା ସଫଳ ହୁଏ ନିଶ୍ଚିତ ଭାବରେ ଗୋଟେ ଲୋକମାନଙ୍କ ପାଇଁ ସହାୟକ ହେବ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।